ମୁଁ ବୁଝିପାରୁଛି ଅଂଶ, ଏସବୁ ତୋ ପାଇଁ ଏତେ ସହଜ ନୁହେଁ। କିନ୍ତୁ ବାବା, ତତେ ଏବେ ମଲ୍ଲିକାକୁ ତା ଅଧିକାର ଦେବାକୁ ପଡ଼ିବ। ମଲ୍ଲିକା ପ୍ରତି ତୋର ଯେତେ ସବୁ ଅଭିଯୋଗ ଥିଲା, ତାକୁ ସେ ସୁଧାରିବାକୁ ଲାଗିଛି। ଗୋଟେ କଥା ମନେ ରଖ ଅଂଶ, ଅନ୍ୟ କାହାର ଛୁଆକୁ ଆପଣାର କରିବା ଏତେ ସହଜ ହେଇନଥାଏ। ତାପରେ ବି ମଲ୍ଲିକା ଚେଷ୍ଟା କରୁଛି, ଆଉ ସେ କେତେ ଚେଷ୍ଟା କରୁଛି ସେଇଟା ଆମେ ଦି ଜଣ ଜାଣିଛେ। ମା ହେବା ଏତେ ସହଜ ହେଇନଥାଏ ଅଂଶ। ତୁ ଯଦି କହିବୁ ସେ ଗୋଟେ ଦିନରେ ସବୁ କିଛି ଶିଖିଯିବ, ଏଇଟା କେବେ ସମ୍ଭବ ନୁହେଁ। ଶୁଣ ବାବା, ତୁ ଖାଲି ତାକୁ ସପୋର୍ଟ କର, ତା ସାଙ୍ଗରେ ଛିଡ଼ା ହ, ତାପରେ ତୁ ଦେଖ ସେ କେମିତି ସବୁ କିଛି ଶିଖି ଯାଉଛି ଆଉ ଗୋଟେ ଭଲ ମା ବୋଲି ନିଜକୁ ପ୍ରମାଣିତ କରିପାରୁଛି। ମୋତେ ତ ଏବେ ମଲ୍ଲିକା ପାଇଁ ବହୁତ ଖୁସି ଲାଗୁଛି, କାହିଁକି ନା ଅନି ପାଇଁ ସିଏ ତାର ପ୍ରଥମ ପାଉଣ୍ଡ ବଢ଼େଇ ସାରିଛି। ଏବେ ଅନିକୁ ବି ମଲ୍ଲିକା ଆଡ଼କୁ ଗୋଟେ ପାଦ ଆଗକୁ ବଢ଼େଇବାର ଅଛି, ଆଉ ସେଥିପାଇଁ ତତେ ଅନିକୁ ବୁଝେଇବାକୁ ପଡ଼ିବ।
ମାମା, ଅନି ଛୋଟ ଛୁଆଟେ, ଏତେ ବଡ଼ କଥା ତାକୁ ମୁଁ କେମିତି ବୁଝେଇ ପାରିବି? ତା ପାଇଁ ଏସବୁ ବୁଝିବା ଆଦୌ ସହଜ ନୁହେଁ।
ଅଂଶ ବାବା, ତୁ ଅନିର ବାପା, ତାକୁ ବହୁତ ଭଲ ଭାବେ ଜାଣିଛୁ। ତୁ ଯଦି ଚାହିଁବୁ, ତୁ ତାକୁ ନିଶ୍ଚୟ ବୁଝେଇ ପାରିବୁ। ମୁଁ ଜାଣିଛି ସିଏ ତୋ କଥା ନିଶ୍ଚୟ ରଖିବ। ଗୋଟେ କଥା ମନେ ରଖ ଅଂଶ, ଗୋଟେ ସମ୍ପର୍କ ସେତେବେଳେ ମଜବୁତ ହେଇଥାଏ ଯେତେବେଳେ ଉଭୟ ପଟରୁ ପାଦ ଆଗକୁ ବଢ଼େ, ଯେତେବେଳେ ସମାନ ଚେଷ୍ଟା ଉଭୟ ପକ୍ଷରୁ କରାଯାଏ। କେହି ଜଣେ ଚେଷ୍ଟା କଲେ କେବେ ସମ୍ପର୍କରେ ସୁଧାର ଆସିପାରିବନି। ପରସ୍ପର ପରସ୍ପରଙ୍କ ପ୍ରତି ନିକଟତର ହେଲେ ଯାଇ ଭଲ ପାଇବା ବଢ଼େ। ଜୀବନ ସବୁବେଳେ ସମସ୍ତଙ୍କୁ ଆଉ ଗୋଟେ ସୁଯୋଗ ଦେଇଥାଏ ଅଂଶ। ହୁଏତ ଇଏ ବି ଗୋଟେ ସମୟ ଆସିଛି ଯେଉଁଥିରେ ତୁ ବି ମଲ୍ଲିକାକୁ ଗୋଟେ ସୁଯୋଗ ଦେବା ଦରକାର, ଅନି ପାଇଁ, ତୋ ନିଜ ପାଇଁ।